Hi friends, welcome to my new vlog. ଏଠି ମୁଁ ସକାଳୁ ଉଠିକି ଗୋଟେ ହର୍ବାଲ୍ ଡ୍ରିଙ୍କ ବନାଉଥିଲି। ଏଇ ଡ୍ରିଙ୍କରେ ମୁଁ ପକାଇଛି ଅଦା ଆଉ ହଳଦୀ, ତେଜପତ୍ର, ତୁଳସୀ, ଗୋଲମରିଚ ଏସବୁ ପକାଇକିନା ନର୍ମାଲ୍ ପାଣି ପକାଇଥିଲି। ପକାଇକି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଟାକୁ ଆଉ ଗୋଟେ କପ୍କୁ କାଢ଼ିକି ସେଥିରେ ଅଳ୍ପ ଟିକେ ହନି ମିଶାଇଥିଲି। ହନି ମିଶାଇକି ସେଟାକୁ ମୁଁ ପିଇବା ପାଇଁ ନେଇଥିଲି। ଏଇଟା ଥଣ୍ଡା ପାଇଁ ଆକ୍ଚୁଆଲି ବହୁତ ସାରା ଜିନିଷ ମିଶାଇ ହେବ, ବଟ୍ ମୁଁ ସ୍ପେଶାଲି କୋଲ୍ଡ ପାଇଁ ହିଁ ମିଶାଇଥିଲି। ତାପରେ ଲଞ୍ଚ ପ୍ରିପେୟାର କରିବା ପାଇଁ ଯାଇଥିଲି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ମୋ ଫ୍ରିଜ୍କୁ ମୁଁ କେମିତି ଅର୍ଗାନାଇଜ୍ କରିଛି। ଏନିୱେ, ମୁଁ ତ ତାକୁ ସେତେ ସଫା କରିନି, because ଥଣ୍ଡା ଏତେ ଜୋରସେ ମୋତେ ହେଇଛି। ବଟ୍ ମୁଁ ଟିକେ ଆରେଞ୍ଜ କରିଥିଲି ଆଉ ସେଇଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଏଇଠି ମୁଁ ଶାଗ କରିବି ବୋଲି ଭାବିଥିଲି, ତ ସେଥିପାଇଁ କାଲି ଆଣିଥିଲି ଗୋଟେ ଶାଗ ପ୍ୟାକେଟ୍, ସେଇଟାକୁ କାଢ଼ୁଛି। କାଢ଼ିକି ଶାଗ କରିବା, ଶାଗ କରିବି, ନେଇକି ଯିବି। ଆଜି ମାଛ ବି ଆସିଛି, ତ ମାଛ ବି ହେବ, ଶାଗ ହେବ, ଭାତ ହେବ, ଆଉ ଆମ୍ବ ଫାମ୍ବ ଅଛି, ଖାଇବା। ତାପରେ ଆକ୍ଚୁଆଲି ମୋ ଫ୍ରିଜ୍ଟା ଏତେ ବଡ଼ ଫ୍ରିଜ୍ ନୁହଁ, ଛୋଟ ଫ୍ରିଜ୍, ତ ସେଇ ହିସାବରେ ମୁଁ ଯେତିକି ପାରିଛି ତାକୁ ଆରେଞ୍ଜ କରିଛି। ଆଉ ଏଠି ମୁଁ ଶାଗ କାଟୁଥିଲି, ଶାଗଟା କାଟି ଦେଉଥିଲି। ତାପରେ ମାଛ ବି ଭଜା ଚାଲିଥିଲା। ମାଛ ବି ଭଜା ହେଇକି, ମାଛ ଭଜା ହେଇଥିଲା, ତା ସାଙ୍ଗରେ ଆଳୁ ଫାଳୁ ବି ସିଝେଇକିନା ମୁଁ ତାକୁ ଭାଜି ଦେଇଥିଲି। ତାପରେ ଶାଗ କାଟିଲି। ମୁଁ ଆଜି ତ ଲଞ୍ଚର ମେନୁ ଆପଣଙ୍କ ସହିତ ସେମିତି ସେୟାର କଲି, ରେସିପି ବି ସେୟାର କରିବି ବୋଲି ଭାବିଥିଲି। ଏଇ ଯେଉଁ ଆଳୁ ଫାଳୁ କଟା ହେଉଛି ନା, ଏଇଟା ଶାଗ ପାଇଁ ମୁଁ ଏକାଥରେ କାଟି ଦେଉଥିଲି, କାହିଁକିନା ଆଳୁ ମାଛ ପାଇଁ ମୁଁ ଅଲରେଡ଼ି ସିଝେଇ ଦେଇଥିଲି ଆଉ ସିଝେଇ ଦେଇକି କାଟି ତାକୁ ଭାଜି ଦେଇଥିଲି। ଏଇଠି ମୁଁ ଆଳୁ କାଟି ଦେଉଛି। ବହୁତ ଲୋକ ନା ଆକ୍ଚୁଆଲି ଆଳୁ ଚୋପା ଛଡ଼େଇକି ଖାଆନ୍ତିନି, ବଟ୍ ମୁଁ ଛଡ଼େଇ ଦିଏ ବେଳେବେଳେ, ବେଳେବେଳେ ଛଡ଼ାଏନି। ଆକ୍ଚୁଆଲି ଆଳୁ ଚୋପା ରହିଲେ ଭଲ, ସେଇଟା କାଇଣ୍ଡ ଅଫ୍ ଫାଇବର୍, ମାନେ ଷ୍ଟାର୍ଚ ଯେଉଁଟା କୁହନ୍ତି ଫାଇବର୍, ସେଇଟା ଭଲ। କିନ୍ତୁ ମୁଁ ଛଡ଼େଇ ଦିଏ, ବହୁତ ମାଟି ଫାଟି ଲାଗିଥାନ୍ତା। ବେଳେବେଳେ ମୋତେ ଡାଉଟ୍ ଲାଗେ, ମାନେ ଭଲସେ ଧୋଇ ହେଉଛି କି ନାହିଁ, ସେଥିପାଇଁ। ତ ଆଳୁ କାଟିଲି, ତାପରେ ବାଇଗଣ କାଟିଦେଲି। ଏଥିରେ ଆପଣ ଚାହିଁଲେ ବହୁତ ବି ପରିବା ଆଡ଼୍ କରିପାରିବେ, ବଟ୍ ମୁଁ କେବଳ ଆଳୁ ବାଇଗଣ ହିଁ ପକାଇଥିଲି। ବାଇଗଣକୁ ବି ସେମ୍ କାଟିଦେଲି। କାଟିଦେଇକି ଏଇଠି ପ୍ୟାନ୍, ଏଇଟା ଆକ୍ଚୁଆଲି ଯେଉଁ ସେୟାର ହେଉଛି ନା, ଏଇଟା ହେଉଛି ମାଛର ରେସିପି। କେବଳ କଟାକଟି ତା ଶାଗର ଥିଲା। ତାପରେ ମୁଁ ଆପଣଙ୍କୁ ମାଛର ରେସିପି ହିଁ ସେୟାର କରୁଛି। ନର୍ମାଲ୍ ଯେମିତି ଆମର ମସଲା ତରକାରୀ ବି ସେମିତି ଟିକେ ତେଲ, ଟିକେ ଜିରା, ତାପରେ ପିଆଜ। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ନା, ତା ଦେହରେ ଆମେ ଆଡ଼୍ କରିଦେବା କ'ଣ, ଏଇଟା ମୁଁ ଅଦା, ରସୁଣ, ଲଙ୍କା ଆଉ ଟିକେ ସୋରିଷ ଦେଇଥିଲି, ତା ସାଙ୍ଗରେ ହାଲକା ସୋରିଷ ଦେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ସେଇଟା ପକାଇକି କିଛି ସମୟ କଷିଲା ପରେ ଟମାଟୋ ପକାଇ ଦେଇଥିଲି। ଟମାଟୋ ନା ପକାଇଲା ପରେ ଟିକେ ଟିକେ ହାଲକା ପାଣି ଆଉ ଟିକେ ଟିକେ ଲୁଣ, ଟିକେ ଲୁଣ ଦେଇ ଦେଇଥିବେ ଆଉ ଟିକେ ପାଣି ଦେଇକିନା ତାକୁ ଭଲରେ କଷିଦେବେ, ସୋ that ଭଲସେ ସେଇଟା କଷି ହେଇଯିବ, ନରମ, ମାନେ ଟମାଟୋ ବି ନରମ ହେଇଯିବ, ତରକାରୀଟା ଭଲସେ କଷି, ମାନେ ମସଲାଟା ଭଲସେ କଷି ହେଇଯିବ। ଆପଣ ଦେଖିପାରୁଥିବେ, ଟିକେ ଟିକେ ପାଣି ଦେଇ ଦେଇକିନା ମୁଁ କେମିତି କଷୁଛି। ଭଲ ଭାବରେ ଭଲସେ ମସଲାଟା କଷି ହେଇଗଲେ ତାପରେ ମୁଁ ପାଣି ଦେଇଦେଲି। ପାଣିଟା ଫୁଟିଲା ପରେ ଭାଜିକି ରଖିଥିଲି ଯେଉଁ ମାଛ ଆଉ ଆଳୁ, ତାକୁ ମୁଁ ସେଥିରେ ପକାଇଦେଲି। ପକାଇ ଦେଇକି ଆଉ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ଆଉ ଯେହେତୁ ମୋତେ ଆକ୍ଚୁଆଲି ରାଗ ଟିକେ ପସନ୍ଦ, ତେଣୁ ମୁଁ ଜାଣିନଥିଲି ମୋତେ ଥଣ୍ଡା ହେଇଛି, ମୁଁ ଖାଇପାରିବି ନାହିଁ, ତେଣୁ ମୁଁ କଞ୍ଚା ଲଙ୍କା ହିଁ ଦୁଇଟା ପକାଇ ଦେଇଥିଲି। ସୋ ରାଗ ଇଚ୍ଛା ହେଲେ ମୁଁ ଦଳେଇକି ଖାଇଦେବି, ଅଦରୱାଇଜ୍ ସେମିତି ଏତେ ରାଗ ହୁଏନି। ଏମିତି ଲଙ୍କା, ମାନେ ଗୋଟା ଲଙ୍କା ପକାଇଲେ, ମଝିରେ ଚିରିକି ପକାଇଲେ ନା ଏତେ ରାଗ ହୁଏନି। ତାପରେ ମୁଁ ଆପଣଙ୍କ ସହିତ ସେ ଶାଗର ବି ରେସିପିଟା ସେୟାର କରୁଥିଲି। ଏଠି ମୁଁ ଆଳୁ ବାଇଗଣକୁ ନା ଟିକେ ଲୁଣ, ଟିକେ ହଳଦୀ ଦେଇକି ଆଉ ଟିକେ ତେଲ ଦେଇକି ଭାଜି ଦେଇଥିଲି ହାଲକା। ତା ଦେହରେ ମୁଁ ପକାଇ ଦେଇଥିଲି ଶାଗକୁ। ମୁଁ ଶାଗକୁ ଏଠି ଏଇଥିପାଇଁ ପକାଇଲି, କାହିଁକିନା ଶାଗଟା ଅଲରେଡ଼ି ଟିକେ ଟାଣ ଶାଗ ଥିଲା। ଆଉ ତାପରେ ଏମିତି ପକାଇଦେଲେ ନା ମଝିରେ ପାଣିଟା ପଳେଇ ଆସେ ମଝିକୁ, ଆଉ ପାଣିଟା ମରିଗଲା ପରେ ତାକୁ ଶାଗଟାକୁ ଭଲସେ ଆପଣ ଏମିତି ମ୍ୟାସ୍ କରିଦେବେ। ଶାଗରେ ପାଣି ରହିଲେ ବହୁତ ହି ଚିପ୍ ଚିପ୍ ଲାଗେ, ଭଲ ଲାଗେନି। ତ ମୁଁ ଟିକେ ଶାଗଟାକୁ ଫାଷ୍ଟ ସନ୍ତୁଳି ଦେଲି, ତାପରେ ତେଲ ରସୁଣ ଦେଇକିନା ତାକୁ ମୁଁ ଶାଗଟାକୁ ବନେଇ ଦେଇଥିଲି। ଏଇଟା ମାନେ କେମିତି କ'ଣ ହେଇଛି, ବାକି ଶାଗ ରସୁଣ ଦେଇକି ମୁଁ ଶାଗଟା ଫୁଟେଇ ଦେଇଥିଲି। ଫୁଟେଇ ଦେଲା ପରେ ଏଇଠି ଶାଗ ଆମର ଅଲରେଡ଼ି ରେଡ଼ି ହେଇଯାଇଛି, ତାକୁ କିଛି ସମୟ ଛାଡ଼ି ଦେଇଥିଲି। ଛାଡ଼ିଦେଲା ପରେ ମୋ ଝିଅର ବି ମୁଁ ଖାଇବା ରେଡ଼ି କରୁଥିଲି। ତା ସାଙ୍ଗରେ ତା ପାଇଁ କିଛି କିଛି ପରିବା କାଟି ଦେଇଥିଲି ଆଉ ଟିକେ ଡାଲି ବି ଧୋଇ ଦେଇକି ରଖିଦେଇଥିଲି, ତ ତା ପାଇଁ ବି ଟିକେ ଖାଇବା ମୁଁ ରେଡ଼ି କରିଦେଲି। ତାପରେ ଲଞ୍ଚ ଫଞ୍ଚ ଖାଇଲୁ। ଲଞ୍ଚ ଫଞ୍ଚ ଖାଇକିନା ଶୋଇ ପଡ଼ିଥିଲୁ। ଟିକେ ସନ୍ଧ୍ୟାବେଳେ ଉଠିଲୁ। ସନ୍ଧ୍ୟାବେଳେ ଉଠିଲା ପରେ ମୋ ଝିଅ ଏମିତି ଖେଳୁଥିଲା, ତ ତାକୁ ଟିକେ ରେକର୍ଡ଼ିଂ କରୁଥିଲି, ତାକୁ ସୁଟିଂ କରୁଥିଲି। ଆକ୍ଚୁଆଲି ଏମିତି ଛୋଟ ଛୋଟ ପିଲାଙ୍କର ଛୋଟ ଛୋଟ ସ୍ମୃତିଙ୍କୁ ଟିକେ ସାଇତିକି ରଖିବା ବି ଦରକାର, ତ ସେମାନେ ବି ବଡ଼ ହେଲେ ଦେଖିବେ କି ଆମେ ଛୋଟବେଳେ କେମିତି କେମିତି ହେଉଥିଲୁ ବୋଲି। ତାପରେ ତାକୁ ବନେଇକି ମୁଁ ଡିନର୍ ପ୍ରିପେୟାର କରିଥିଲି। ଡିନର୍ ଆଜି ଆମର ଥିଲା ରୁଟି, ଆଳୁ ଜିରା, ତାକୁ ଖାଇଲୁ। ତାପରେ ସୁପ୍ ଗୋଟେ ଆଣିଥିଲି, ସୁପ୍ ବି ପିଉଥିଲି ଆଉ ଟିଭି ବି ଚାଲିଥିଲା, ଟିଭି ବି ଦେଖୁଥିଲି। ହଜବେଣ୍ଡ ମ୍ୟାଚ୍ ଦେଖୁଥିଲେ, ତ ତାଙ୍କର ମ୍ୟାଚ୍ ଚାଲିଥିଲା, ଆମେ ସୁପ୍ ପିଉଥିଲୁ। ମୁଁ ହିଁ ସୁପ୍ ପିଉଥିଲି କିଛି।
ମ୍ୟାଚ୍ ଦେଖା ହେଉଥିଲା। ତ ଏଇଠି ମୁଁ ତା ସୁପ୍ ଉପରେ, ଏଇଟା ଆକ୍ଚୁଆଲି ଏ ସୁପ୍ର ନାଁ ଥିଲା ଚିକେନ୍ ମଞ୍ଚାଓ ସୁପ୍। ତା ସାଙ୍ଗରେ କିଛି କିଛି ନୁଡ଼ୁଲ୍ସ ଟାଇପ୍ର, ଏଇଟା ବହୁତ କ୍ରିସ୍ପି ଟାଇପ୍ର ଥିଲା, ତା ସାଙ୍ଗରେ ଦେଇଥିଲା। ତ ତାପରେ ମୁଁ ପକେଇକି ଆଡ଼୍ କରିକି ହିଁ ଖାଉଥିଲି। ଏଇଠି ଆପଣଙ୍କୁ ଦେଖାଉଛି ମ୍ୟାଚ୍ ଚାଲିଛି ବୋଲି। ତାପରେ ମୁଁ ପଳେଇ ଆସିଲି। ହଜବେଣ୍ଡ ତାଙ୍କ ମ୍ୟାଚ୍ ଦେଖିଲେ, ମୁଁ ପଳେଇ ଆସିଲି, ଝିଅକୁ ଶୋଇଦେଲି, ମୁଁ ବି ଶୋଇଲି।